ମୁଁ ସସ୍ମିତା, ମୋର ସ୍ୱରଚିତ କବିତା ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ସମର୍ପିତ, ଭାରତର କୋକିଳକଣ୍ଠୀ। ମା ସରସ୍ୱତୀ ବିଜେ କରିଥିଲେ କଣ୍ଠେ ତାଙ୍କରି, ଗାଇ ଯାଉଥିଲେ ଗୀତ ସୁରିଲା କରି। ହୃଦୟ ଛୁଉଁଥିଲା ତାଙ୍କ ଗୀତର ଝଙ୍କାର, କାନରେ ବାଜୁଥିଲା ତାଙ୍କ ଶବ୍ଦର ଟଙ୍କାର, କାନରେ ବାଜୁଥିଲା ତାଙ୍କ ଶବ୍ଦର ଟଙ୍କାର। କୋଟି କୋଟି ଜନତାଙ୍କ ହୃଦୟରେ ରାଜୁତି କରୁଥିଲେ ଯିଏ, କୋଟି କୋଟି ଜନତାଙ୍କ ହୃଦୟରେ ରାଜୁତି କରୁଥିଲେ ଯିଏ, ଚିରନିଦ୍ରାରେ ଆଜି ଶୋଇଗଲେ ସିଏ, ଆଜି ଶୋଇଗଲେ ସିଏ। ଲତା ଦିଦି ଯିବାରେ ହୋଇଛି ଯେଉଁ ବିରାଟ ଶୂନ୍ୟ ସ୍ଥାନ, ତାହା ହୋଇ ରହିବ ଅପୂରଣୀୟ, ଅସମ୍ପୂର୍ଣ୍ଣ। ଗୀତର ଯାଦୁଗରୀ ଶିଖିବାର ଥିଲା ତାଙ୍କଠୁ, ସେ ନିଜେ ବାନ୍ଧି ରଖିଥିଲେ ଶ୍ରୋତାଙ୍କୁ, ସେ ନିଜେ ବାନ୍ଧି ରଖିଥିଲେ ଶ୍ରୋତାଙ୍କୁ। ଭାରତ ଇତିହାସରେ ଗାୟିକା ଭାବରେ, ଭାରତ ଇତିହାସରେ ଗାୟିକା ଭାବରେ ତାଙ୍କ ନାମ ଲେଖା ହୋଇ ରହିବ ସ୍ୱର୍ଣ୍ଣାକ୍ଷରରେ, ତାଙ୍କ ନାମ ଲେଖା ହୋଇ ରହିବ ସ୍ୱର୍ଣ୍ଣାକ୍ଷରରେ। ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ସବୁ ଉଚ୍ଚ ସମ୍ମାନରେ ସେ ଥିଲେ ବିଭୂଷିତା, ସବୁ ଉଚ୍ଚ ସମ୍ମାନରେ ସେ ଥିଲେ ବିଭୂଷିତା। ଗାୟିକା ଭାବରେ ସେ ରଚିଛନ୍ତି ଯେଉଁ କୀର୍ତ୍ତିମାନ, ତାହା ଶୂନ୍ୟସ୍ଥାନ ହୋଇ ରହିବ ଚିରଦିନ, ତାହା ଶୂନ୍ୟସ୍ଥାନ ହୋଇ ରହିବ ଚିରଦିନ। କେତେ ମାନ ସମ୍ମାନରେ ସେ ଥିଲେ ବିଭୂଷିତା, ସେ ଆମ ଭାରତ ରତ୍ନ କୋକିଳକଣ୍ଠୀ ଦିଦି ଲତା। ଅନେକ ଦେଶାତ୍ମବୋଧକ ଗୀତ, ଅନେକ ଦେଶାତ୍ମବୋଧକ ଗୀତ କରିଛନ୍ତି ସେ ଗାୟନ। ସେ ଗୀତ ଶୁଣି ପ୍ରତ୍ୟେକ ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ ଜାଣ। ସେ ଗାୟିକାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ଗାୟିକାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ଉଜ୍ଜ୍ୱଳ ଜ୍ୟୋତିଷ୍କ ହୋଇ ରହିଥିବେ ଚିରଦିନ। ତାଙ୍କ ଆତ୍ମା ଚିରଶାନ୍ତି ଲଭୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ମୋ ନିବେଦନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ମୋ ନିବେଦନ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ମୋ ନିବେଦନ। ଜୟ ଜଗନ୍ନାଥ।